ମୁଁ ଅନନ୍ତ, ଉପଦେଷ୍ଟା, ଲୋକମୁକ୍ତି ସଂଗଠନ। ଶ୍ରୀପୁରା ଗ୍ରାମରେ ଏପସିଲନ କମ୍ପାନୀ ଦ୍ୱାରା ଶ୍ରୀପୁରା ଗ୍ରାମର ଜଙ୍ଗଲ ଜମିକୁ ବେଆଇନ ଭାବେ ଦଖଲ କରି ରାସ୍ତା ଭାବେ ବ୍ୟବହାର କରି ଆସୁଛନ୍ତି। ଏ ସମ୍ପର୍କରେ ଶ୍ରୀପୁରା ଗ୍ରାମସଭା ତଥା ଶ୍ରୀପୁରା ଗ୍ରାମର ସରପଞ୍ଚ ମହୋଦୟା ମଧ୍ୟ ସେ ଜିଲ୍ଲାପାଳ, ଜଙ୍ଗଲ ବିଭାଗ ସମସ୍ତଙ୍କୁ ଅଭିଯୋଗ କରି ସାରିଛନ୍ତି। ତାପରେ ଶ୍ରୀପୁରା ଗ୍ରାମବାସୀ ମଧ୍ୟ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ, ଜଙ୍ଗଲ ବିଭାଗକୁ ଅବଗତ କରିସାରିଛନ୍ତି, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯେଉଁ ବେଆଇନ ଭାବେ ଏପସିଲନ କମ୍ପାନୀ ଜଙ୍ଗଲ ଜମି ଦଖଲ କରୁଛି। କିନ୍ତୁ ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ ଏପସିଲନ କମ୍ପାନୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନାହାନ୍ତି। ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ, ଜଙ୍ଗଲ ଅଧିକାର ଆଇନ ଗ୍ରାମ ସଭାକୁ ଜଙ୍ଗଲର ସୁରକ୍ଷା, ଜଙ୍ଗଲର ପରିଚାଳନା, ଜଙ୍ଗଲର ସଂରକ୍ଷଣ ପାଇଁ ଆଇନଗତ ଅଧିକାର ପ୍ରଦାନ କରିଛି। ତେଣୁ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଶ୍ରୀପୁରା ଗ୍ରାମ ସଭା ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଏବଂ ଗୋଷ୍ଠୀ ଜଙ୍ଗଲ ସମ୍ବଳର ଅଧିକାର ଦାବି ପ୍ରକ୍ରିୟା ଆରମ୍ଭ ବି କରିସାରିଛନ୍ତି। ଏବଂ ଯେହେତୁ ଜଙ୍ଗଲ ଅଧିକାର ଆଇନକୁ ଏପସିଲନ କମ୍ପାନୀ ଅପବ୍ୟବହାର କରୁଛି, ବେଆଇନ ଭାବେ ଦଖଲ କରିଛି, ତାର ଉଲ୍ଲଂଘନ କରିଛି ଏବଂ ଜିଲ୍ଲା ପ୍ରଶାସନ, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତେଣୁ ଶ୍ରୀପୁରା ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି, ଗ୍ରାମସଭା ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ଜଙ୍ଗଲ ଜମିକୁ ବେଆଇନ ଭାବେ ଦଖଲ କରାଯାଇଛି, ସେହି ଜଙ୍ଗଲ ଜମିକୁ ଆଇନଗତ ଭାବେ ଯେଉଁ ଜଙ୍ଗଲ ଅଧିକାର ଆଇନ ଅଧିକାର ପ୍ରଦାନ କରିଛି, ସେ ଅନୁଯାୟୀ ତାର ସୁରକ୍ଷା କରିବେ, ସଂରକ୍ଷଣ କରିବେ, ପରିଚାଳନା କରିବେ। ସେଇଥିପାଇଁ ଆଜି ପ୍ରତୀକାତ୍ମକ ଭାବେ ଏଠି ଏକତ୍ରିତ ହେଇଛନ୍ତି ଆଉ ସଂକଳ୍ପ ନେଇଛନ୍ତି ଯେ ଆଜିଠାରୁ ଏ ଜଙ୍ଗଲ ଜମିକୁ ଗ୍ରାମସଭା, ଶ୍ରୀପୁରା ଗ୍ରାମସଭା ସୁରକ୍ଷା, ସଂରକ୍ଷଣ, ପରିଚାଳନା କରିବ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.